ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସବସେ ଭଲ୍ ଅଛୁଁ, ବହୁତ ଭଲ୍ ଅଛୁ, କହନି ନା ଏତ୍କି ଭଲ୍ ଅଛୁଁ ଯେ। ତ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଭିଡ଼ିଓଟା ଦେଖିବେ, ଆପଣମାନଙ୍କୁ ଭଲ୍ ଲାଗ୍ବା ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାବେ ସବକେ, ସମସ୍ତଙ୍କେ ନୂଆଖାଇ ଜୁହାର ଫେର୍। ଆରୁ ବହୁତ ଲୋକ ଫେର୍ କମେଣ୍ଟ କରିଥିଲେ, ତ ହେଥିର୍ଲାଗି ସମସ୍ତଙ୍କୁ ଫେର୍ ଥରେ ନୂଆଖାଇ ବାସି ଜୁହାର ବି କରିଦଉଛେଁ, କିଆସି ଜୁହାର ବି କରିଦଉଛେଁ। ତ ମୁଇଁ ଏଥିର୍ଲାଗି ଗୁଡ୍ ମର୍ଣ୍ଣିଂ ଆରୁ ଗୁଡ୍ ଆଫ୍ଟରନୁନ୍ କହିନି। ତ ସକାଲୁ ସକାଲୁ ମୋର୍ ଭିଡ଼ିଓ ପୋଷ୍ଟ ହଉଛି, ଆରୁ ଏଇଟା ହଉଛି ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ମାନେ ହେଇ ଦୁଇପହର ଟାଇମ୍ର ଭିଡ଼ିଓ, ଯେନ୍ତାକି 1-2 ବଜେ ଟାଇମ୍ର। ତ ଇଟା କିନି ଟିକେ ପାଏନ୍ ଛିଚମାଲା ବାଗି ହେଇଥିଲା, ତ ମୁଇଁ ଭାବଲି ସେ ସକାଲୁ ଯେନ୍ କପଡ଼ା ତ ରଖା ହେଇଛେ, ଛଡ଼େଇ ତ ଦେଲି, ମୁଇଁ ନାଇଁ ଛଡ଼ା ହେ ବୋଲୁଥିଲି ବୋଲ ତ ଫିର୍ ବି ଓଲ୍ଟା ମନକେ ଛଡ଼ଉଛେଁ, ତ ସବୁକେ ଛଡ଼େଇ ପକାସି ବେନି, ତ ହେଟା ସବୁକେ ଛଡ଼େଇ ଦେଲି। ଛଡ଼ାଲା ବେଲେ ଫିର୍ ପଛେ ପସ୍ତେଇ ହେଲି ଯେ ଓଲ୍ଟା ମନକେ ହେଲେ ଅଖଲେ ପକେଇଥିଲେ ହେଇଥିତା, ସବକେ ଛଡ଼େଇ ଦେନି, ଏତ୍କି ସାରା ଏବେ ଶୁଖବା କେନ୍ତା କରି ବୋଲିକରି। ତ ଇନ କିନି ଯେତେ ପାଏନ୍ ମାରୁଛେ ଯେ କହନି ନା, ମାନେ ନନଷ୍ଟପ୍, ମାନେ ଇଚ୍ଛା କଲେ ମାରୁଛେ, ଇଛନ୍ ଇଚ୍ଛା କଲେ ଇଛନ୍ ଛାଡ଼ି ଯାଉଛେ, ଇଛନ୍ ଇଚ୍ଛା କଲେ ଇଛନ୍ ମାରୁଛେ। ତ ସବୁ କପଡ଼ା ତାକ୍ ଛଡ଼ାଲା ଛଡ଼େଇ ଦେନି, ଶୁଖାବାର୍ ଲାଗି ହଉଛେ ନାଇଁ। ଆରୁ ଘର୍ ପାଖେ ଯଦି ଶୁଖାବ, ପାଏନ୍ ନାଇଁ ନିଝିରିଲା ବେଲେ କେନ୍ତା ଶୁଖାବ କହ? ପାଏନ୍ ଟିକେ ନିଝିରିଲା ବାଗି ହେଲେ କିନି ଫେର୍ ଥରେ ପାଏନ୍ ମାରୁଛେ ଝିପିର୍ ଝପର୍ ଝିପିର୍ ଝପର୍ କରି। ତ ଲଘୁଚାପ ଅଛେ ବୋଲଛନ୍ 25 ତାରିଖ ତକ୍, କେ ଜାନି କେନ୍ତା ହେବା ଯେ। ଆରୁ ଇଟା ବି ଛଡ଼େଇ ଦେଇଛେନ୍, ମତେ ନାଇଁ ଲାଗ୍ବା ଯେ ଶୁଖବା ବୋଲିକରି। ନାଇଁ ଶୁଖଲେ କିନି ଫେର୍ ଥରେ ଛଡ଼ାବାର୍ ପଡ଼ବା, ଫେର୍ ଘାଏ ପରିଶାନ ହେମି। ଯାହା ତ ହେଲି ହେଲି। ଆରୁ କାଲିର୍ କିନି ଦେଖ, ପୁରା ମାନେ କେତେନି କେତେ ପାଏନ୍ ଆସୁଥିଲା, ଉଧାବାର୍ ଲାଗି ମନ୍ ଥିଲା, ବାକି କପଡ଼ା ଛଡ଼ାବାର୍ ଲାଗି କିନି ମୁଇଁ ଉଧେଇ ନାଇଁ ପାରଲି ଜାନିଛ। ତ ବସ୍, ଆର୍ ତାପରେ କପଡ଼ା ତାକେ ଶୁଖେଇ ଦେସି, ଆର୍ ତାପରେ ଯିମି ଘରକେ। ଆରୁ ଫେର୍ ଟିକେ ବାଇ ଖାଇ ପିଇ କରି ଶୁଇଲି, ଆର୍ କାଣା ତାହେଲେ। ତାପରେ ଏବେକା ଇଟା ଦେଖିପାରୁଥିବେ, ଇଟା ସବୁ ସରଲା, ତ ମୁଇଁ ଯାଏସିଁ ଘରେ ରଖିଦେମି। ଆରୁ ଯେନ୍ ବତରେ ପାଏନ୍ ହେଇ ଇଟା ପଡୁଛେ, ଇନେ ପୁରା କାଦୋ ଛୁଟି ଯାଉଛେ, ଆମର୍ ଦୁଆର୍ ପୁରା ଭାସି ଯାଉଛେ ଜାନିଛ। ଆର୍ ସରଲି ଯିବ। ମୋର୍ ଓଟ୍ ନିକେ ଗୁଟେ ଆର୍ ଗାଲ୍ ନିକେ ଗୋଟେ, ଦୁଇଟା ବ୍ରଣ ବାହାରିଛେ ବୁଆଗୋ, ପୁରା ପାଚଲା ପାଚଲା ବାଗି ହେଇଯାଇଛେ। ତାପରେ ମୁଇଁ ଟିକେ ବାଗି ଶୁଇ ପଡ଼ିଥିନି, ଆରୁ ଏନ୍ତା 4 ବଜେ ବେଲକେ ଏନ୍ତା ଆସ୍ଲି କିନି ଦେଖିଲି ଯେ ଇଟା ଅଟୋରେ ପୁରା ସାମାନ ଗୁଟେ ଅଟୋ ଆନିଛନ୍ ଆରୁ ରଖିଦେଇଛନ୍ ଇନିକେ ରୋଡ଼େ ନା। ହଲ୍ଦାମୁର୍ ଖାଇଦେଲେ ବି ସବସେ ଭଲ୍ ଏ ନା। ତାପରେ ଇଟା ସବୁକେ ବାହାର୍ କରି କରିକିନା ଦେଖୁଥିଲେ, ମାନେ ସେ ଯେନ୍ ପୁଟଲ୍ କାଣା ମନକେ ନାଇଁ କାଁ କଦଲୀ ମନକେ ଇଟା ସବୁ ବାହାର୍ କରୁଥିଲେ ଆରୁ ଦେଖୁଥିଲେ। ତ ମତେ ବି ଏତେ ସାରା ପାତଲଘଣ୍ଟା ଦେଖିକରି କିନି ମନ୍ ଲାଗ୍ଲା ଗୁଟେ ଖାଇତି କାଁ ବୋଲିକରି। ତ ଦେଖିଗଲି ପାସ୍କେ, ତ ଏତେ ସାରା ସାମାନ ଫେର୍ କାଁ କରି ଅଟୋରେ ଫେର୍ ଆନୁଛ, ଫେର୍ ବୁଡ଼ବାର୍ ଅଛେ କାଁ କହିଲି ଯେ କିନି ନାଇଁ, କାଲ୍କେ ଚଲ୍ବା, ହେଥିର୍ ଲାଗି ଏଖା ମୁଇଁ ଆନୁଛେଁ, ନାହେଲେ ନାଇଁ ଆନିଥିତି ବୋଲିକରି। ତ ଇନ ପାତଲଘଣ୍ଟା ତ ମୁଇଁ ବେଟି ପକାନି, ଆରୁ ଦେଖିପାରୁଥିବେ ପାତଲଘଣ୍ଟାଟେ ବେଟି ପକାନି। ଆର୍ ମୋର୍ ମୁହଁ ତ ପୁରା ଶୁଖ୍ଲା ବାଗି ହେଇଯାଇଛେ। ତ ଇସ୍, ମୁଇଁ ସାଙ୍ଗେ ଖାଇ ଦଉଥିନି ନା ନାଇଁ ଧୁଇ କରି। ତ ଏଇଟାକେ ପହେଲା ଧୁଇ କରି ଖାଏମା। ଆରୁ କେତେ ଅସ୍କଟ୍ ହେଇଥିସି କହ କିନି। ଆରୁ ଫେର୍ ଇ ମୁଇଁ ହେ ସାଙ୍ଗେ ଖାଇ ଦଉଥିନି ଜାନିଛ। ତ କେତେ ବର୍ଷା ଦେଇଛେ ଦେଖ, ରାସ୍ତାର ହାଲତ ବି ଦେଖ, ପୁରା କାଦୋ କାଦୋ ହେଇଯାଇଛେ ଆମର ଇଟା। ତାପରେ ଏବେ ଟିକେ ଧୁଇ ଧୁଆ ପକାସି, ଆର୍ ତାପରେ ଖାଏମି ବୁଆ, ନହେଲେ ତ ନାଇଁ। ତ ଇନ ପାଏନ୍, ସରଗର୍ ପାଏନ୍ ଯେନ୍ ପଡୁଛେ, ସେଟାକେ ଛିନୁଥିଲେ ଲିକେ, ମାନେ ଇଲ କଣା ହେଇଯିବା ବୋଲିକରି। ଯେତେବେଲେ ପାଏନ୍ ରୋଜ ରୋଜ ପଡ଼୍ସି କିନି, ତ ହେତେବେଲକେ ସେ ସିମେଣ୍ଟରେ ପଡ଼ଲେ ସିମେଣ୍ଟ ଫାଟି ନାଇଁ ଯାଏସି କେଁ, ହେଥିର୍ଲାଗି ହେନ ବାଲ୍ଟି ଗୁଟେ ରଖିଦେଇଥିସନ୍। ତାପରେ ମୁଇଁ ଧୁଇ କରି ଖାଇଦେଲି। ଆରୁ ଟମାଟୋ କିନି ଫ୍ରୁଟ୍ସରେ ଯାଏସି କି ଭେଜିଟେବଲ୍ସ ଯାଏସି, ଆଜ୍ ତକ୍ ବି ସମାଧାନ ନାଇଁ ହେଇପାରବାର୍ ତାଲି। ବାକି ଇଟା କହେସନ୍ ଫ୍ରୁଟ୍ସରେ ଯାଏସି ବୋଲିକରି। ତ କାଁଖେର୍ କେନ୍ତି ଯାଏସି? ଯଦି ଟମାଟର ଫ୍ରୁଟ୍ସରେ ଭେଜିଟେବଲ୍ସ ଯାଏସି, କାଁଖେର୍ ବି ତ ଲୋକ୍ ସାଲାଡ଼ରେ ମିଶେଇ କରି ଖାଏସନ୍, ଆରୁ ଏନ୍ତା ବି ଖାଏସନ୍, କଞ୍ଚା କଞ୍ଚା ଖାଇଦେସନ୍, ଆରୁ ତୁନ୍ ବି ରାନ୍ଧି କରି ଖାଏସନ୍ କହ। ତାର୍ପରେ କିନି ଇଟା ଅଂଶିକା ଆସିଥିଲା, ଶୁଇଥିଲା ଆର୍ ସେ ଆସିଲା, ତ ସେ କିନି ସେ କୁକୁରା ଛିଚି ମାରି ଦେଇଥିଲା, ମାଡ଼ି ଦେଇଥିଲା, ତ ତାର୍ ମାନେ ସ୍ମେଲ୍ ଦଉଥିଲା। ତ ତାହାକେ କହିଲି, ଯା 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 ଯା, ପାଲ୍ଟି କରି ଆସିବୁ ବୋଲି। ଆର୍ ହେଦିନ କିନି କବାଟ ତି ଏନ୍ତା ଚେକେ ହେଇଗଲା ହାତ୍ ଯେ କିନି କେନ୍ତେ ଖଣ ଏନ୍ତା ହେଇଯାଇଛେ, ଏନ୍ତା ସେ କଲା ହେଇଯାଇଛେ। ତାପରେ ଛି ଛି ଛି, ତୁଇ କୋକୋ ଛିଚି ମାରିଛୁ, ଯା ଯା ଯା, ପାଲ୍ଟି କରି ଆସିବୁ, ଯା, ଅଲଗା ଡ୍ରେସ୍ଟେ ପିନ୍ଧବୁ ବେନି। ଆର୍ ତାହାକେ ବଟେଇ ଦେଲି ବୋଲ ତ। କାହିଁରୁ ଗୁଟେ ସେ ଏତେ ବତରା ଗନ୍ଧସି କିନି ମୋର୍ ମାନେ ଯେତେ ଦୁରିଆରୁ ଥିଲେ ବି ମୋର୍ ନାକ୍କେ ସ୍ମେଲ୍ ଆସିଯାଏସି। ତାପରେ କିନି ଚେଞ୍ଜ କରିକରି ଆସ୍ଲା, ଆରୁ ଇନ କିନି ତାପରେ ଇଟା କୁରକୁରିଟେ ଘିନିକରି ଆନିଥିଲା, ତ ସେଟା ଖାଏଲା। ଆରୁ ମୁଇଁ ଇନ ବହୁତ ଟାଇମ୍ ତ ବସ୍ନି। ଆର୍ ଇଟା ଦେଖୁଛ, ଚଖୁତି ଖେଲୁଥିଲା। ତ ମୁଇଁ କହିଲି, ଦେଖ ଦେଖ, ତମର୍ ଟୁକିଲ୍କେ ଚଖୁତି ଖେଲୁଛେ ବେଲାକେ କିନି, ନାଇଁ ନାଇଁ, ମୁଇଁ ଖାଲି ଦେଖୁଥିଲି, ଏନ୍ତା ଏନ୍ତା ଦେଖୁଥିଲି, ଏନ୍ତା ଏନ୍ତା କଲେ କେନ୍ତା ହେବା ବୋଲିକରି। ମାନେ ତାର୍ କଥା ଗୋଟେ ଅଲଗା ପ୍ରକାର ଜାନିଛ। ଖାଇ ଟିକେ ଶୁନାସି। ମୁଇଁ ତ ଭକୁଆ ଏ। ଚାଲ ଚାଲ। ପୁଷ୍ପାରାଜର ନାତି ନାତେନ୍। ତୁଇ ପୁଷ୍ପାରାଜ ବାଗି ଦିଶୁଛୁ କି ନାଇଁ, ଦେଖ ଦେଖେ।
ସକାଲେ କେତେ ସୁନ୍ଦରୀ ଦିଶଥିଲୁ, ଇଛନ୍ କେତେ ମାଙ୍ଗି ଖାଇବା ଦିଶୁଛି। ଏ ଖାଲି ଉଲେଇ ହେସି। ଛି। ଖଣେ କଥା ନି ମାନେ ରେ, ଖଣେ କଥା ନି ମାନେ। ଚାଲ ଯିମା, ଚାଲ। ନାତି ମଚ୍ଛର ଢୁକ जाएगा। ବାହାରେ ଦଉଛେ କେତେ ଜୋରଦାର ପୁରା ବର୍ଷା, କହନି ନା, ମାନେ ମନ୍ କଲେ ମାରୁଛେ ଜାନିଛ, ଇଚ୍ଛା କଲେ। ଓ ଆଜ୍ଞା, ନାରିୟଲ ଟିକେ ହିଟାଏଙ୍ଗେ କାଏଁ? ପିଠା ବନାଏଙ୍ଗେ, କାଲକେ ତ ନାଇଁ ଯାଉଁ ବୋଲଛ। ହିଟେଇ ଦିଅ ଘାଏ, ମୁଇଁ ଆଲୁ ପୋଟଲ କାଟୁଛେଁ, ରାନ୍ଧି ରୁନ୍ଧା କରି ଇ କରମି। ହଁ? ଉଠ, ହିଟେଇ ଦିଅ ଆର୍ ଚୁପି ଦିଅ। ବୁଝିଲ?
Okay ma'am.
ଇସ୍କ ଫୁଲମତି, ଏତେ ବଡ଼ ଫୁଲ ଫୁଟିଛି ତମ ମୂଳରେ। ଦେଖ, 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 କେନ୍ତା ଦିଶୁଛେ ମୋର ଅଂଶିକା, ଦେଖ, ଦେଖ। ରେ ସୁନ୍ଦରୀ ଦିଶୁଛେ ରେ। ସିଗନା କି ସୁନ୍ଦରୀ। ହଜମୁଲା ଗୁଟେ ଦେ ଯା। ଏକଲା ଏକଲା ଖାଉଛୁ। କେତେ ବର୍ଷା ଖାଲି ଦଉଛେ, ଦେଖ ଖାଲି। ମନ ଇଚ୍ଛା ଖାଲି କେଚୁଛେ ନା ରେ ବୁଆ। ଦେଖୁଛ, ବେଗ୍ ତି ସବୁଟା ରଖ୍ସି ଆମର ଅଂଶିକା। ବୁଆ ଗୋ, ବଟିକା ଦେଲା ବାଗି ଦେସି ରେ। ଗୁଟେକ୍ ସେଟା ଫିନି, ଗୁଟେକ୍ ଦେଖ। ତାରପରେ କିନି ଇନ ଏବେକା ନଡ଼ିଆ ହିଟାବାର ଚାଲିଥିଲା, ଦେବ୍ ନଡ଼ିଆ ହିଟଉଥିଲେ, ଆରୁ ନଡ଼ିଆ ପାଏନ୍ ଦୁଇଟା ଗ୍ଲାସ୍ର କିନି ମୁଇଁ ପିଇଦେଲି ଦୁଇଟା ନଡ଼ିଆରଟା। ଅଂଶିକା କିନି ଗୁଟେ ଗୁଟେ ମୁଇଁ ପିଇଲି, ଆର୍ ଗୁଟେ ଅଂଶିକା ପିଇମି କହୁଥିଲା, ହେଁ, ଆର୍ ତାପରେ କିନି ଅଂଶିକା ନାଇଁ ପିଇଲା, ତ ତାପରେ ମୁଇଁ ପିଇଦେଲି ଜାନିଛ। ତାପରେ ମୁଇଁ ଇନ ଆଲୁ ଆର୍ ପୁଟଲ୍ ଇ କରିଛେ, ଆଲୁ ପୁଟଲ୍ ରାନ୍ଧମି, ଦାଏଲ୍ ବୋଲ ତ ଆଲୁ ପୁଟଲ୍ ଭାଜ୍ମି ଆର୍ ଦାଏଲ୍। ତ ଆମର୍ ଘରେ କିନି ସକାଲେ ବି ସାଧା ହେଇଥିଲା, ଏବେ ବି ସାଧା। ସକାଲେ ଆଲୁ ଭଜା ଆର୍ ଦାଏଲ୍ ହେଇଥିଲା, ଏବେ ତ ପୁଟଲ୍ ଆଲୁ ଭଜା ଆର୍ ଦାଏଲ୍। ତ ଇନ କିନି ଅଂଶିକାକେ ଗୁଟେ ଗୁଟେ କରି କବାର୍ ବରଗୁଥିଲେ, ତ ଅଂଶିକା କିନି କହେଲା ଯେ ମୁଇଁ ନାଇଁ କରା, କେତେ କବାର୍ କରାସ ମତେ, ମୁଇଁ ନାଇଁ କରା ବୋଲିକରି। ତାପରେ ଦେବ୍ କିନି କାଁ ବୋଲଛନ୍, ତତେ କବାର୍ ନାଇଁ କରାବାର୍, ବସ୍ ଖାଲି କିନି ହେଟା କରିଦେ ବୋଲିକରି କହୁଛୁଁ, ଆମେ ତତେ କବାର୍ କରୁଛୁଁ କାଁ ବେଲାକେ। ତାପରେ ସେ କରିଦେଲା, ମାନେ ସେ କବାର୍ କାଣା କରବାର୍ କାଣା, ସେ ସେଟା ଉପରେ ଡିଫରେନ୍ସ ନାଇଁ ଜାନବାର୍। ତ ଜଣେ କିନି ମଜାକ୍ କରୁଥିଲେ ବୋଲେ ତ ସିରିୟସଲି ନାଇଁ ସେ। ଦିଦି, ତମ ଘରେ ତ ଦୁଇ ଲୋକ୍ କମଉଛ, କେତେ କଞ୍ଜୁସ୍ ହଉଛ ଆରୁ ବାସି ତମର ରୁଖା ସୁଖା ମାନୁଛ ଯେ ବୋଲିକରି। ତ ଦେଖ, ଗୁରୁବାର ହେଲା, ଆମେ ଗୁରୁବାର ନାଇଁ ଖାଉଁ। ତାପରେ କାଲକେ ଆନମୁ ବୋଲ ତ, ଏଜ୍ ତ ନାଇଁ ଆନି, ବସ୍ କାଲକେ ଆନମୁ ଶୁକ୍ରବାର ଦିନ। ତ ହେଥିର୍ ଲାଗି ଆମେ ହେନ୍ତା କିଛି କଞ୍ଜୁସି ନାଇଁ କରବାର୍। ଆରୁ ପିଠା ପନା ଆମେ ନାଇଁ ବନେଇ ପାରଲୁ ସକାଲେ। ଆର୍ ନୂଆଖାଇ ଦିନ କିନି ଦେଖ, ଛୁଆ ପିଲାକେ ଯତ୍ନ ଯୁତ୍ନା କରିକିନି ଆମେ ଗନୁ ସେ ଘରକେ ରାନ୍ଧି ଲାଗି। ତାପରେ ସେନୁ ଆସ୍ନୁ, ତାପରେ ପିନ୍ଧା ଉଡ଼ା କରିକି ନୂଆଖାଇ ଗନୁ। ନୂଆଖାଇ କରି ଆସ୍ଲା ପରେ କିନି ଲାଇଟ୍ ନାଇଁ ଥିଲା, ତ ଉପର ବେଲିଆ ଆମେ ନାନୀ ଘରତି ରାନ୍ଧନୁ। ତ ମୁଇଁ ଭିଡ଼ିଓ ଫିଡ଼ିଓ ପୋଷ୍ଟ କନି ଆର୍ ସିଆଡ଼େ ଶଙ୍ଖ ଆର୍ ନାନୀ କରିକିନି ଦାଏଲ୍ ଭାତ୍ କରିଦେଲେ। ତାପରେ ମୁଇଁ ଗନି ତରକାରୀ ବନାନି। ତାପରେ ମୁଇଁ ଆସ୍ଲି ଘରକେ, ଘରର୍ ଯେନ୍ତା କି ଜିନିଷ୍ ପତର୍ ସକଲା ବଟଲା ଖଟ୍ ପିରା ଉଛା ଉଛି ଥିସି, ତ ସେ ସବୁ କନି। ତାପରେ ନାନୀ ସିଆଡ଼େ ମାଛ୍ ତୁନ୍ ରାନ୍ଧଲେ। ତାପରେ ଆମେ କିନି ନୂଆଖାଇ ଦିନ ସନ୍ଧ୍ୟାରେ ଆମର୍ ତରକାରୀ ହେଇଥିଲା, ମାଛ୍ ହେଇଥିଲା, ଦାଏଲ୍ ହେଇଥିଲା, ଆରୁ ଭାତ୍ ହେଇଥିଲା ବୋଲ ତ। ଆରୁ ତାର୍ ଆର ଦିନ ତ ଗୁରୁବାର ପଡ଼ଲା, ଆମେ କିଛି ରାନ୍ଧୁ ନାଇଁ। ତ ପନିର୍ ଫନିର୍ ଆମେ କିଏ ବି ନାଇଁ ଖାଉଁ, ତ ହେଥିର୍ ଲାଗି ନାଇଁ ଆନ୍ଲୁ। ଦେବ୍ ଖାଲି ଖାଏସନ୍, ବାକି ଆମେ କିଏ ବି ନାଇଁ ଖାଉଁ, ମାଇ ପିଲା କିଏ ବି ନାଇଁ ଖାଉଁ କେବେ ବି। ଆୟୁ ଅଂଶିକା ତ ଦିନେ ବି ନାଇଁ ଚାଖବାର୍ ତାଲି ପନିର୍ ତରକାରୀ କେନ୍ତା ବି ଲାଗ୍ସି ବୋଲିକରି। ତ ତାର୍ପରେ କିନି ସନ୍ଧ୍ୟାରେ ଆନ୍ମୁ ଭାବିଥିଲୁ, ବାକି ଆମର୍ ବସ୍ତିରେ କିନି ଶୁକ୍ରବାର ଦିନ ମେଲଛା ମାରବେ ବୋଲିକରି ଜାନ୍ଲା କି କିନି ଆମେ ସିଆଡ଼ୁ ଆନ୍ଲୁ ମାଂସ, ଆନ୍ମୁ ବୋଲ ତ ମାଂସ। ତ ହେଥିର୍ ଲାଗି କିନି ଆମେ ଆଜି ନାଇଁ କଲୁ ନା କିଛି ବି, ହେନ୍ତା ବି ତ ସନ୍ଧ୍ୟାରେ ଖାଏସୁଁ ବି ଯେ ନାଇଁ କରିନା କିଛି। ତାପରେ ଆଲୁ ପୁଟଲ୍କେ କାଟି ଦେଇଥିଲି ନା, ଆରୁ ଇନ ତାପରେ ଭାଜି ଦେଲି। ଆରୁ ହେନ୍ତା କିଛି କଞ୍ଜୁସି ନାଇଁ କରୁଁ ବୋଲ ତ। ଦେଖ, ଆମେ ତ ହେନ୍ତା ବି ପ୍ରାୟ ସବୁଦିନ୍ ଖାଉଛୁଁ ବେଲେ ଚଲେ, ଆରୁ ହେନ୍ତା ଆମର୍ ଲାଗି କିଛି ମାନ୍ୟ ନାଇଁସେ ଯେ ସେ ଦିନ ଖାଇଲେ ଯେ ଚଲେ ବୋଲିକରି। ତ ରୁଖା ସୁଖା ଆମେ ଚଲେଇ ଦେନୁ। ଆରୁ ତାପରେ ଇନ ପୁଟଲ୍କେ ଭଲସେ କରି ଭାଜିଦେଲି। ତାପରେ ଇନ ଆଲୁ ଦେଇଦେଲି। ଆଲୁ ବି ଯେନ୍ଟା କାଟି କରି ରଖିଥିନି ଛୋଟ୍ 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 କରି ନାଇଁ କେଁ, ସେଟା ଭାଜିଦେନି। ଆର୍ ଏବେ କାହିଁକିନି ମୁଇଁ ପିଠା ବନାମି। ତ ଆମେ ପିଠା ବନେଇ ନାଇଁ ପାରିଥିନୁ ବୋଲ ତ, ନୂଆଖାଇ ଦିନ ବି ନାଇଁ ବନେଇ ପାରି କି ବାସି ଦିନ ସନ୍ଧ୍ୟାରେ ବନାଲି ବୋଲ ତ ଇଟା। ତ ସକାଲ୍ ବେଲିଆ ଲାଇଟ୍ ନାଇଁ ଥିଲା, ଲାଇଟ୍ ନାଇଁ ଥିଲେ ଅନ୍ଧାରେ କାଣା କରବ କହ? ତ ହେଥିର୍ ଲାଗି ଆରୁ ପର୍ଚି ଇଟା ବେଟି ନେଇଥିଲେ ବି ହେଇଥିତା, ଲେକିନ୍ ମତେ ମନ୍ ନାଇଁ ଲାଗ୍ଲା ପର୍ଚିରେ ବନାବାର୍ ଲାଗି, ବସିକରି କେତେ ତଲେ ବନାବ ବୋଲିକରି, ତ ହେଥିର୍ ଲାଗି ନାଇଁ ବନାଲି। ଆରୁ ନାହେଲେ ପର୍ଚିରେ ବି ବନେଇଥିଲେ ହେଇଥିତା। ତାପରେ ନଡ଼ିଆକେ ଛୋଟ୍ ଛୋଟ୍ କରି କାଟି ଦେଇଥିଲେ, ତାପରେ ଇଟାକେ ମୁଇଁ ଧୁଇଦେଲି ଭଲସେ କରି। ଆରୁ ଇନ ଏଟା ଗ୍ରାଇଣ୍ଡରରେ କିନି ଏନ୍ତା ପିସି ଦେମି। ତାପରେ ଇନ କିନି ପୁଟଲ୍ ହେଇ ଆସିଲାନା, ଆଲୁ ପୁଟଲ୍ ସିଝି ଯାଇଥିଲା ନା। ତ ଇନ କିନି ମୁଇଁ ହଲ୍ଦି ପାଉଡ଼ର, ନୁନ୍ ଇଟା ସବୁ ଦେଇଦେମି, ବଟା ମସଲା ମସଲି ଦେଇଦେମି, ଭାଜି ଦେସି ଜଲ୍ଦି ଜଲ୍ଦି। ରାଏତ୍ ବି ହେଇଗଲା ନା, ତ ଇଆଡ଼େ ମାନେ ଖାଇବେ ଆର୍ ମୁଇଁ ବନାମି ମୋର୍ ପିଠା। ତାପରେ ମୁଇଁ ରାଏତ୍ ହେଲେ ଖାଇମି, ମାନେ ଟାଇମ୍ ହେଲେ ଟିକେ ଖାଇମି, ଏଇଟା ସାରଲେ ଯାଇକରି। ତ ଇନ ହଲ୍ଦି ପାଉଡ଼ର, ନୁନ୍, ତାପରେ ବଟା ମସଲା ଟିକେ ଦେଇଦେଲି ଆରୁ ତାପରେ ଏଟାକେ ମୁଇଁ ଭାଜି ହେବାର୍ ଲାଗି ଛାଡ଼ିଦେଲି। ତ ଏକା ସାଙ୍ଗେ କିନି ସବୁ କବାର୍ ମୁଇଁ କରିଦେସି। ଆରୁ ଏବେକା ଲାଇଟ୍ ହେନ୍ତା ବି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ତ କେତେବେଲେ ଲାଇଟ୍ ପଲେଇଯିବା କିଛି ଗ୍ୟାରେଣ୍ଟି ନାଇଁସେ। ତ ଯେତେ ଜଲ୍ଦି ହେଇପାରବା ହେତେ ଜଲ୍ଦି କରିଦେସି କାମ୍ ବୋଲଛେଁ। ତାପରେ ଇନ କିନି ପାତଲଘଣ୍ଟା ମୁଇଁ ନେଇ ଦେଇଥିଲି, ପାତଲଘଣ୍ଟା ମୁଇଁ ପାସରି ଯାଇଥିନି, ଯେନ୍ଟାକି ମୁଇଁ ଆଘ ଦେବାର୍ କଥା, ମସଲା ଆଘ ପାତଲଘଣ୍ଟା ଦେବାର୍ କଥା, ବାକି ମୁଇଁ ପାସରି ଯାଇଥିନି। ତାପରେ ଧରତ୍ ମାରତ୍ କରି ଗୁଟେ ଆନ୍ଲି ଆର୍ ଚୋରକୋ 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 କାଟିଦେଲି। କାଟି କରି କିନି ଆଲୁ ପୁଟଲରେ ଭଜାରେ ଦେଇଦେଲି। ଆର୍ ପାତଲଘଣ୍ଟା ଟିକେ ନାଇଁ ଦେଲେ କିନି ଆଲୁ ପୁଟଲ୍ ଭଜା ଟିକେ ମତେ ସେ ବଖରନିଆ ମାରଲା ବାଗିର୍ ଲାଗ୍ସି, ଟିକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଆଲୁ ପୁଟଲ୍ରେ କିନି ପାତଲଘଣ୍ଟା ଗୋଟେ ଦେଇଦେସି, ଏନ୍ତା ପାତଲଘଣ୍ଟା ଗୋଟେ ଯୁଡ଼େ। ଆର୍ ଆମର୍ ତ ଅଛେ। ଆରୁ ପାତଲଘଣ୍ଟା କିନି ପୁରା କେତେନି କେତେ ଆନିଛନ୍। ତ ଯଦି କିନି ରେଟ୍ ଖସରି ଯିବା, ବୁଡ଼ି ଗଲ ନାଇଁ ତମକେ ଛାଡ଼େ ନାଇଁ। ମାନେ ଟିକେ ଯଦି ପଇସା ପତର୍ ଟିକେ ହେଲା ନି 8-10 ହଜାର ଟିକେ ଅଲଗ୍ ସେ ରଖି ପକାଲେ ନାଇଁ, ତାପରେ ତାକର୍ ହେଇ ଧନ୍ଦା ତାକର୍ ଷ୍ଟାର୍ଟ ହେଇଯାଏସି ନା, ମାନେ ଅଟୋ ଗୁଟେ ଆନ୍ମି, ଅଧିକା ପଇସା ହେବା, ଇଟା ତାକର୍ ଚାଲିଥିସି। ତାପରେ ଇନ ଦେଇଦେନି ଯେ ନଡ଼ିଆ କୁରା କିନି, ନଡ଼ିଆ କୁରା ଦୁଇଥର କରି ଇଟା କରିଥିନି, ଗ୍ରାଇଣ୍ଡରରେ କରିଦେଲି, ଘଣ୍ଟୋ କାମ ମିଣ୍ଟ ମେ ହେଇଯାଏସି ଆରୁ ବଢ଼ିଆ ସେ କୁରି ବି ହେଇଯାଏସି। ତ ମୁଇଁ ହେନ୍ତା କର୍ସି, ଛୋଟ୍ ଛୋଟ୍ କରି କାଟ୍ସି, ଗ୍ରାଇଣ୍ଡରରେ ଦେଇଦେସି, ଦୁଇ ତିନିଟା ଝଟକା ଦେଇଦେଲେ କିନି ଆରାମସେ ଚିକନ୍ ନାଇଁ କରବ, ପାଏନ୍ ଦେବ ବୋଲେ ବାକି ଚିକନ୍ ହେଇଯିବା, ବାକି ପାଏନ୍କେ ସବୁ ନିଝରେ କରି କରବାର୍ ପଡ଼୍ସି। ତାପରେ କିନି ଇନ ଭାଜି ଦେଲି। ଆରୁ ଇନ କିନି ଗୁଡ଼୍ ଦେଇକରି ଆଜି ବନାମି। ନଡ଼ିଆ କୁରାରେ ନେଇକା ଗୁଡ଼୍ ଦେମି, ଆରୁ ଯେନ୍ ସେ ଯେନ୍ ନେଇକେ ପିଠୋରେ ନେଇକା ହେତି ଦେମି ଇଟା ଚିନି। ତାପରେ ଭାତ୍ ଗାଲି ଦେଇଥିନି ନା, ଭାତ୍କେ ଫେର୍ ରଖିଦେଲି ସାଇଡ଼୍ ବାଟେ। ଆର୍ ମୋର୍ ଅଂଶିକାର ମୁଡ଼େ କେଡ଼େ ବଡ଼ ଫୁର୍ଲାଟେ ଦେଖୁଛ। ଆର୍ ଇଟା ଆସ୍ଲେ ତେଲ୍ ଆନିକରି, ତ ତେଲ୍ କମ୍ ଥିଲା, ଅଧା କେଜି ଏନ୍ତା ଥିଲା ତେଲ୍। ତ ମୁଇଁ କହିଲି ଯେ ତେଲ୍ କେଜି ଆନିଦେବ ବୋଲିକରି। ତ ପିଠା ବନାବାର୍ ଥିବା ବେଲେ ତ ଯିବେ ଏଖା କହ। ତ ଏବେ ଦେଖ କେତେ ଭଲ୍ ଚାଲିଛେ, ହଁ, ଆମର୍ ଦୁଇ ଲୋକର୍ କେତେ ଭଲ୍ ଚାଲିଛେ ଆରୁ କଥାବାର୍ତ୍ତା ବି କେତେ ଭଲ୍ ଚାଲିଛେ। ଆମେ ଦୁଇ ଲୋକ୍ ଯଦି ଭଲ୍ ମନ୍ଦ ଦୁଃଖ ସୁଖ ହେନୁ ନାଇଁ କେଁ, ଝଗଡ଼ା ହେବାଟା ଗ୍ୟାରେଣ୍ଟି ଏ, ଜାନିଛ। ତ ହେନ୍ତା ହେସି ଆମର୍ ଘରେ, ଜାନିଛ। ତ ଇନ ତାପରେ ଭାଜି ଦେସି ଜଲ୍ଦି ଜଲ୍ଦି ଦୁଇ ବାଟେ, ସେ ନଡ଼ିଆ କୁରାକେ ବି ଆର୍ ଇଟାକେ ବି ଦୁଇଟା ବାଟେ ଭାଜି ଦେସି। ତ ସେନ କିନି ମୁଇଁ ଗୁଡ଼୍ ଦେଇଦେଲି ନା, ଆରୁ ଇନ କିନି ସେ କଢ଼େଇକେ, ଇଟା ଏଡ଼କି ବଡ଼ କଢ଼େଇ ଯେ କିନି ଗରମ ବି ନାଇଁ ହୁଏ, ଜାନିଛ, ଯେତେ ଓଜନ ବି ଯେ। ମୁଇଁ ଏଥି ଭଲସେ ରାନ୍ଧେ ନାଇଁ, ଲୋକ୍ ବାକ୍ ଆସିଲେ ଖାଲି ବସ୍ ରାନ୍ଧସି, ଆରୁ ନାହେଲେ ନି ରାନ୍ଧେ ଏତେ ବଡ଼ କଢ଼େଇରେ। ତାପରେ ଇନ କିନି ପାଏନ୍ ଦେଇଦେମି, କଢ଼େଇକେ ଧୁଇଦେଲି, ତାପରେ ହେନ ପାଏନ୍ ଦେଇଦେମି। ଆରୁ ଇଟା ଯେନ୍ ଭଜା ହେଇସାରବା, ତାପରେ ସେ ନଡ଼ିଆ କୁରାକେ ଇ ସାଇଡ଼୍କେ ବସେଇଦେମି, ସେ ସାଇଡ଼୍ରେ ପାଏନ୍କେ କରିଦେମି। ତ ପାଏନ୍ ବି ତପୁଥିବା ଆର୍ ନଡ଼ିଆ କୁରା ବି ହେଇଯିବା। ତ ଇନ ଦେଖିପାରୁଥିବେ, ଭାଜି ହେଇଗଲା ନା, କଢ଼େଇରେ ଟିକେ ଟିକେ ଲାଗି ବି ଆସ୍ଲା ନା। ତ ଇ ଟାଇମ୍ରେ ବନ୍ଦ କରିଦେମା। ଆର୍ ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା, ପୁରା ମସ୍ତ, ପୁରା ଘମ୍ ଘମ୍ ବାସୁଥିଲା। ଆର୍ ଗୁଡ଼୍ ଦେଇକରି ଯଦି କିଛି ବି ବନାବ ନି, ଇଟା ମୋଦକ ବନାବାର୍ ଲାଗି ପୁରା ଏକଦମ୍ ପରଫେକ୍ଟ ହେଇଛି, ଜାନିଛ, ଗୁଡ଼୍ ଆର୍ ନଡ଼ିଆର ମୋଦକ ବନାବାର୍ ଲାଗି। ତ ଆମେ ତ ଗଣେଶ ପୂଜା ନାଇଁ କରୁଁ, ତ କାଣା କେ କର୍ମୁ। ତାପରେ କିନି ପାଏନ୍କେ ମୁଇଁ ଇନ କାଢ଼ିଦେଲି। ପାଏନ୍ ଟିକେ ବାଇ କାଢ଼ି ଦେସି ବଲ ତ ଟିକେ ଯଦି ବେଶୀ ହେଇଯିବା ବେଲେ ପଛେଇ କର୍ମି ବୋଲି। ତାପରେ ଫେର୍ ଥରେ ଡବକିବା ଲାଗି ଛାଡ଼ିଦେନି ଚିନି ଆରୁ ଇଟା ତମର ଇଲାଇଚି ଦେଇକରି। ତାପରେ ଇଟାକେ ସବୁକେ କାଢ଼ିଦେମି। ଉପରେ ଯେନ୍ ଯେନ୍ଟା ବି ମଇଲା ଥିସି କିନି, ଚିନି ମନ୍ତି ବି ମଇଲା ଥିସି କିନି, ତ ହେଟା ସବୁ କାଢ଼ିଦେମି। ତାପରେ ଯାଇକରି ଇଟା ଦେମି। ଦେଖୁଛ କାଣା ଚାଟି ଦେଇଥିଲା ସାୟଦ୍। ତାପରେ ଇଟା ସବୁ କାଢ଼ିଦେଲି, ଯେତେ ମଇଲା ଥିଲା ସବୁକେ ଝରାତି କାଢ଼ିଦେଲି। ତାପରେ କିନି ନ ଏବେକା ସୁଜି ବନାମା, ସୁଜିକେ ଘାଣ୍ଟମା ବଲ ତ। ତ ଦୁଇ ପ୍ରକାର ସୁଜି ଆନିଛେଁ। ତ ଗୁଟେ ମତେ ଯେନ୍ଟା ମୁଇଁ ଡେଲି ବନାସି ସେଟାର ଉପରେ ମତେ ଟ୍ରଷ୍ଟ ଥିସି, ଅଲଗା କେନ୍ଟା ଯଦି ଆନ୍ମି ମତେ ଟ୍ରଷ୍ଟ ବିଲକୁଲ ନାଇଁ ଥାଏ। ତ ଇନ କିନି ଯେତେବେଲେ ମୁଇଁ ଘାଣ୍ଟୁଥିନି କିନି ଦେବକେ କହିଲି, ଟିକେ ଧରି ଧୁରା ଲାଗଲେ କେନ୍ତା ହେତା, ସବୁ କାମ୍ ଗୁଟେ ଲୋକ୍ କରବାର୍ ପଡ଼୍ସି ମତେ। ପୁଅ ପିଲାମାନେ ଭଲ୍ ଏ ବାବୁ, ଆମେ ତ ଟୁକିଲ୍ ଲୋକ୍ ଏ, ଆମର୍ ତ ସବୁଦିନ କାମ୍ କରବାର୍ ତ ଆମର୍ ଇଟା ଏ ନା, ଆରୁ ଲୋକ୍ ଆର୍ ଥୋଡ଼ି ନା କାଣା ଟିକେ ହେଲ୍ପ କରବେ କାଁ ବୋଲିକରି ତାପରେ ମୁଇଁ କହୁଥିଲି ବୋଲ ତ। ଆର୍ ସତ୍ କଥା ଏଖା ଦେଖ, ଯେ କାମ୍ ବି ହଉ କିନି ଟୁକିଲ୍ ଲୋକ୍ ଏଖ୍ଲା କରି ପକାବେ, ଆର୍ ପିଲା ଲୋକ୍କେ ଟିକେ ବର୍ଗ ହତ ଏଇ କାମ୍ ସବୁ କରବେ ବେଲେ କେବେ ନାଇଁ କରନ୍, ଜାନିଛ। ଆର୍ ଟୁକିଲ୍ ଲୋକ୍ କିନି ପୁଅ ପିଲା ସବୁ କାମ୍ କରସନ୍। ମୋର୍ ମୁଡ଼୍ ପୁରା ଏଥି ପୁରା ଫୁଲି ଯାଇଥିଲା, ଜାନିଛ। ଆମର୍ କେତେ ଠିକ୍ ଚାଲିଥିସି ନାଇଁ କେଁ, କେତେବେଲେ ଅପସେଟ୍ ହେଇଯାଏସି କହନି ନା। ଟୁକିଲ୍ ମାନଙ୍କର ତ ମୁଡ଼୍ ଯେତେବେଲେ ଠିକ୍ ଥିଲା ଠିକ୍ ଆର୍ ଭୁଲ୍ ଥିଲେ ଭୁଲ୍ ଏ, ଜାନିଛ। ମାନେ କିଛି ବି କେତେବେଲେ ବି ହେଇପାରେ। ତାପରେ ଇନ ଭଲସେ କରି ଘାଣ୍ଟି ଦେଲି। ଆରୁ ଗଲା ଥର ବି ନୂଆଖାଇ ବାସି ଦିନ ମୁଇଁ ପିଠା ବନେଇଥିଲି, ସେଟା ବି ରାତି ବନେଇଥିଲି। ମୁଇଁ ପ୍ରାୟ ରାତି ହିଁ ବନାସି, ଦିନ ବେଲ ଟାଇମ୍ ନାଇଁ ହୁଏ କିନି ମତେ ରନ୍ଧା ବଟା କରିକି ଦୁଇ ପହର ଟାଇମ୍ରେ। ତ ଇଟା ମୁଇଁ କାଣାଟେ କହୁଥିଲି, ହଁ, ଦେବ୍ କହୁଥିଲେ, ବୁଆ ମତେ ଜର୍ ଆନ୍ଲା ବେଲେ ଲାଗୁଛେ ବୋଲିକରି। ତ ମୁଇଁ କହୁଥିଲି, ନାଇଁ, ଖାଲି ତମକେ ଜର୍ ଆନ୍ସି, ଆମ୍କେ ଥୋଡ଼ି ଜର୍ ଆନ୍ସି କେଁ? ଆମର୍ ଜର୍ ଆନ୍ଲା ଦିନେ କେନ୍ତା କହେସନୁ ତତେ ଜର୍ ଆନୁଛେ କେଁ ବୋଲିକରି, ଆସନି ଟିକେ ଧରି ଲାଗ୍ବ ବୋଲିକରି କହେନି କିନି। ତ ହେନ୍ତା ହେଲେ ମତେ ଜର୍ ଆନଛି, ମତେ ଭଲ୍ ନାଇଁ ଲାଗ୍ବାର୍। ଆଏ ଆମ୍କେ ଜର୍ ଆନ୍ଲା ଦିନ ତମେ ଫେର୍ କିଛି କାମ୍ ନାଇଁ କରୁଛୁ ବୋଲିକରି ଫେର୍ ପିଟ୍ସ ଯେ ହେଦିନ୍ ସୁର୍ ନାଇଁ କରବାର୍ କେଁ ବେନି ଯେ ହେଟା। ତାପରେ ତମେ ଟୁକିଲ୍ ଲୋକେ, ମାନେ ଟୁକିଲ୍ ଲୋକେ କିଛି ବି ନାଇଁ ଚିଆଁ ହେନା କେଁ ବେନି। ସତ୍ କଥା କହ, ଟୁକିଲ୍ ଲୋକେ କିଛି ବି ନାଇଁ ଚିଆଁ ହେନା କେଁ? ତାପରେ ଥଉ ନା, ନାଇଁ ଧରି ଲାଗି ଆସ, ଦରକାର୍ ନାଇଁ, ଆମେ ଗୁଟେ ଲୋକ୍ କରି ପାରସୁଁ ନା ବେନି। ଆଉ ତାପରେ ଇଟା କାଢ଼ି ପକାଲେ। ତ ସୁଜି ତ ବହୁତ ବଢ଼ିଆ ହେଇଛେ, ପିଠା କେନ୍ତା ହେବା ଯେ କେଜାନି। ଆରୁ ମୁଇଁ କିନି ଯେବେ ବି ବନାସି, କେବେ ବି ପାଏନ୍ ନାଇଁ ହୁଏ କି କେବେ ବି ଗାଠୁଆ ନାଇଁ ହୁଏ ମୁଇଁ, କାରଣ ଆଗରୁ ପାଏନ୍ ଟିକେ ରଖି ପକେଇଥିସି। ଯଦି ଗାଠୁଆ ହେଇଯିବା କିନି, ପାଏନ୍ ଟିକେ ଗରମଟା ଦେଇଦେସି ଆରୁ ଫେର୍ ଟିକେ ଘାଣ୍ଟି ଦେସି, ତ ମୋରଟା ହେଇଯାଏସି। ଆର୍ ତଲି ଧରବାର୍ ତ ଚାନ୍ସ ହିଁ ନାଇଁ ଥାଏ ମୋର୍। ତ ବହୁତ କମ୍, ମାନେ ଟିକେ ଟିକେ ଜଷ୍ଟ ତଲି ଧରବା ବେଲେ ଧରବା, ଆର୍ ମତେ କିନି ଏନ୍ତା ତଲି କେବେ ନା ଧରେ। ତ ଇଟା କଢ଼େଇକେ ମୁଇଁ ଭଲସେ ଧୁଇ ଦେସି, କଢ଼େଇରେ ହିଁ ପିଠା ଛାନ୍ମି। ଆର୍ କଢ଼େଇ ନେନା, ଗୁଟେରେ ତ ଭଜା ଭାଜିଛେଁ, ଗୁଟେରେ ତ ସେ ନଡ଼ିଆ କୁରା ଇ କରିଛେଁ। ଆର୍ ଷ୍ଟିଲ୍ କଢ଼େଇରେ ତ ଲଟକି ଲଟକି ଯାଏସି କିନି, ହେଥିର୍ଲାଗି ମୁଇଁ ଭାବ୍ଲି ବଡ଼୍ କଢ଼େଇରେ କର୍ମି। ବାକି ଇଟାର୍ ବି ଗୁଟେ ସକ୍ ଡାଉଟ୍ ଅଛେ ମତେ ଯେ ଇଟା ବଡ଼୍ କଢ଼େଇ ଆର୍ ଆମର୍ ଯେନ୍ ଗ୍ୟାସ୍ର ଫ୍ଲେମ୍ ବହୁତ ହାଇ ନାଇଁ ଜଲବାର୍, ଆଗର୍ ବାଗି ବହୁତ ସ୍ଲୋ ଜଲୁଛେ। ତ ଚଟକିଲା ବେଲେ ବି କିନି ନଡ଼ିଆ ବହୁତ, ନଡ଼ିଆ ବୋଲଛେ, ଇ ଯେନ୍ ପିଠଉ ନାଇକେ ବହୁତ ବଢ଼ିଆ ଥିଲା, ପୁରା ସଫ୍ଟ ଥିଲା, ତ ହାତେ ବି ନାଇଁ ଲଟକୁଥିଲା ବଲ ତ ବହୁତ ଭଲ୍ ଥିଲା। ତାପରେ ମୁଇଁ ବନେଇ ପକାଲି ପିଠା। ଆରୁ ମୁଇଁ କିନି ପିଠା ବନାବାରେ ପାରଙ୍ଗମ, ଏଖ୍ଲା ବି ଗୁଟେ ଲୋକ୍ ଉଖଡ଼େ ପକାସି ସବୁ। ଆରୁ ମତେ କିନି ଟାଇମ୍ ବି ନାଇଁ ଲାଗେ, ମାନେ ଗୁଟେ ସାଇଡ଼୍ ବନେଇ ବନେଇ କରି ଛାନି ପକାସି, ମୁଇଁ ଗୁଟେ ଲୋକ୍ ସବୁ କରି ପକାସି, ମତେ କାହାର ହେଲ୍ପ ବି ଦରକାର୍ ନାଇଁ ପଡ଼େ। ଆରୁ କେତେ ଲୋକ୍ ଥିସନ୍ ଯେ କିନି ହେଲ୍ପ ନାଇଁ କଲେ କିନି ମୁଇଁ ଗୁଟେ ଲୋକ୍ ଛାନ୍ମି ସେ କି ବନାମି ସେ ଏନ୍ତା ହେସନ୍। ତ ମୁଇଁ ଛାନି ବି ପକାସି ଆର୍ ବନେଇ ବି ପକାସି, ମତେ ଟେନସନ୍ ନାଇଁ ଲାଗେ। ତ ପହେଲା କିନି ବନେଇ ପକାନି, ତେଲ୍ ତ ଗରମ୍ ହଉଥାଉ। ତେଲ୍ ଗରମ୍ ହେବାର୍ ଲାଗି ବହୁତ ଟାଇମ୍ ଲାଗ୍ବା, କାରଣ ବଡ଼୍ କଢ଼େଇ ଏ କିନି, ହେଥିର୍ଲାଗି ତେଲ୍ ଗରମ୍ ହେଲା ବହୁତ ଟାଇମ୍ ଲାଗ୍ବା। ତ ମୁଇଁ ସେ ଭିତରେ ବନେଇ ପକାସି ଝଟପଟ୍ ସେ। ଆର୍ ଇନ ଦେଖିପାରୁଥିବେ, ମୁଇଁ ବନଉଛେଁ ଆରୁ କେତେ ନି କେତେ ସାରା ବନେଇ ପକାଲି। ଆର୍ ଏକା ସଙ୍ଗେ 10ଟା ଲେଖା ଯଦି ଛାନିଦେମି ବୋଲେ ଜଲ୍ଦି ହେଇଯିବା ବୋଲି ମୋର୍ ଗୁଟେ ଆଇଡ଼ିଆ କହ। ତ ଯେନ୍ ଆଇଡ଼ିଆ କିନି 2 ମିନିଟ୍ ପରେ ଫୁସ୍ ହେଇଗଲା ଆର୍ କିଛି ବି ନାଇଁ ବଚ୍ଲା। ତ ଯେତେବେଲେ କିନି ମୁଇଁ ଛାନ୍ଲି କିନି, ତେଲ୍ ତ ଗରମ୍ ଥିଲା, ବାକି କିନି ଯେନ୍ ପ୍ରକାର ଗରମ୍ ହେଇକରି ଇ ପିଠାଟା ଉବକିବାର୍ କଥା କିନି, ସେ ପ୍ରକାର ନାଇଁ ହେଲା। ମୁଇଁ ଯେନ୍ଟା ଭାବିଥିଲି ସେଟା ବିଲକୁଲ୍ ନାଇଁ ହେଲା। ମୁଇଁ ଦୁଇ ତିନ୍ ପାର୍ରେ ବନେଇଦେମି ବୋଲି ଭାବିଥିଲି, ଲେକିନ୍ ବିଲକୁଲ୍ ନାଇଁ ହେଇ। ତ ଇନ ଦେଖି ପାରୁଥିବେ, ପୁରା ଫାଟି ଫାଟି ଯାଇଛେ ଆର୍ ପୁରା ହାର୍ଡ଼ ବାଗି ବଜରେ ଜିନିଷ, ମାନେ କଢ଼େଇର ତେଲ୍ କିନି ପୁରା ତାତି କରି ନାଇଁ ଉଠବାର୍ କିନି, ହେଥିର୍ ଲାଗି କିନି ମୋର୍ ମୁଡ଼୍ ପୁରା ଖରାପ୍ ହେଇଗଲା। ତାପରେ ଇଟାକେ ମୁଇଁ କାଢ଼ି ଦେମି ନା ବୋଲିଥିନି, ଆର୍ ଏନ୍ତା ଏନ୍ତା ମୁଇଁ କାଢ଼ି ପକାଲି ଜିନିଷ, ଇଟା ହେବାର୍ ହିଁ ନାଇଁ। କାଁ କରବ କହ? କେତନି କେତେ ବେଲ୍ ତକ୍ ବସେଇଛେଁ ଯେ କହନି ନା। ତାପରେ କିନି ମୁଇଁ ଫେର୍ ଷ୍ଟିଲ୍ କଢ଼େଇକେ ଫେର୍ ବାହାର୍ କନି। ମୋର୍ ଷ୍ଟିଲ୍ କଢ଼େଇରେ ଦେଖ କେନ୍ ପ୍ରକାର ଖାଲି ଡବକୁଛେ। ଆରୁ ଷ୍ଟିଲ୍ କଢ଼େଇରେ ବହୁତ ବଢ଼ିଆ ହେଲା, ଏଥି କିନି ମତେ ଭଲ୍ ନାଇଁ ଲାଗ୍ଲା। ତ ଏଇଟା ସେକେଣ୍ଡ ଟାଇମ୍, ପହେଲାଟା ବେଲେ ଖରାପ୍ ହେଲା ବେନି, ଫେର୍ ସେକେଣ୍ଡ ଟାଇମ୍ ଝପାନି ହେଇଟା ହିଁ ହେଲା। ତାପରେ ସେଟାକେ ବି କାଢ଼ି କୁଢ଼ା ଦେନି। ଆରୁ ଷ୍ଟିଲ୍ କଢ଼େଇରେ କିନି ଯେତେବେଲେ ବନାନି କିନି ବହୁତ ଭଲ୍ ହେଲା, ଆରୁ ସଫ୍ଟ ବି ହେଲା, ଆରୁ ସେ ହାଡ଼ ଗୋଡ଼ ବାଗି ବଜର୍ ବି ନାଇଁ ହେଲା। ମତେ କିନି ଆମର୍ ଘର୍ ଯିବାର୍ ଥିଲା ମାନେ ଆଜି, ଆରୁ ମୋର୍ ମଝିଆ ବାପା କହୁଥିଲା ଯେନ୍ତା କରି ବି ଆସ୍ବୁ ଆଏଜ୍, ଆମେ ନି ଜାନୁ ନାଇଁ ହେଲେ ବୋଲିକରି। ତ ଦେଖ, ନୂଆଖାଇ ବାସି ଦିନ ଯାଇ ହେବା କେଁ କହ? ତ ଦେବ୍ ଆରୁ ଇଟା ମୁଇଁ, ଦେବ୍ ଫୋନ୍ରେ କଥା ହଉଥିଲେ, ତ ମୁଇଁ ବି କଥା ହଉଥିଲି ବୋଲ। ତ ଦେବ୍ ଆର୍ ମୁଇଁ ଏଇଟା କଥା ହଉଥିଲୁ ଆମର୍ ଘରର୍ ଲୋକ ସାଙ୍ଗେ। ତ ଦେଖ, ନୂଆଖାଇ ବାସି ଦିନ ହେନ୍ତା କରି ବାର୍ ବାର୍ ଯିବାଟା ମତେ ବି ଠିକ୍ ନାଇଁ ଲାଗେ। ତ ମୁଇଁ କହିଲି, ମୁଇଁ ନାଇଁ ଯାଏନା ଏବେ, ଆରୁ ମୁଇଁ ନାଇଁ ଯାଇପାରେ ବୋଲିକରି ଆମର୍ ଘର୍ ଲୋକ ମନା କରିଦେଲି। ତ ଆଜି ନୂଆଖାଇ ବାସି ଏ, ଦେଖ, ଆମେ ବାସି ମାନମୁ କି ସେ ଆଡ଼କେ ଫେର୍ ଯିମୁ କହ? ତ ସେନ ବି ଗଲେ ହେଇଟା ହିଁ ତାଙ୍କ ଘରେ ବି ବାସି ଏଖା ମାନବେ। ତ ସେ ମାମୁଁ ଘରେ କିନି ସେ ଘରେ ଆସ୍ବେ କିନି, ଏନ୍ତା ଆମର୍ ହେନ କିନି ରାନ୍ଧି ରୁନ୍ଧା ଦେସନ୍। ଆମେ ବି ଯେତେବେଲେ ଥିନୁ କିନି, ତ ଆମର୍ ତି ଦିନ୍ଟେ ବାସି ମାନୁଥିଲୁ, ତାପରେ ମଝିଆ ମା ଘର୍ ତି ଦିନ୍ଟେ ବାସି ମାନୁଥିଲୁ, ତାପରେ ଆମ ବୋହୂ ଘର୍ ତି ଦିନ୍ଟେ, ଏନ୍ତା ଆମ ଦା ଘରେ ଯେନ୍ କିନି, ଆମ ନନା ଘରେ, ତ ତାଙ୍କ ଘର୍ ତି ଦିନ୍ଟେ ବାସି ମାନୁଥିଲୁ। ଆମେ 3 ଦିନ ଏନ୍ତା ବାସି ମାନୁଥିଲୁ ବଲ ତ, ଏନ୍ତା ସବକର୍ ଘର୍ ତି ବେଲେ ବେଲେ। ତ ହେନ୍ତା ସେ ମାମୁଁ ଘରେ ବି ଗାଁ ତି କିନି ଅଛନ୍ କିନି, ତ ଯେନ୍ଟା ଆମ ସାନ୍ଲି ମା ତାର୍ ଭାଇ ଘରେ, ତ ସେ ଘରେ ଆସ୍ବେ। ତ ସେଥିର୍ଲାଗି ସେଟା ଆମ ବାପା କହୁଥିଲା, ଏଟା ତୁଇ ବି ଆ ବୋଲିକରି। ତ ଦେଖ, ଆମେ ଇନୁ ଫେର୍ ଯିମୁ, ଇମାନେ ଫେର୍ ସାମାନ୍ ନେଇଛନ୍ ଗୁଟେ ଅଟୋ, ଆପଣମାନେ ତ ଦେଖିଲେ ଗୁଟେ ଅଟୋ, ଫେର୍ ଘରେ ବି ଅଛି ପୁରା କେତନି କେତେ, ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ। ତ ହେଥିର୍ଲାଗି ମୁଇଁ କହିଲି, ନାଇଁ, ଆମେ ନାଇଁ ଯାଇପାରୁ, ଆର୍ ଇମାନେ ବି ନାଇଁ ଯାଇପାରୁ, ଏଖ୍ଲା ଯିବୁ ତୁଇ ବସ୍ରେ ବୋଲିକରି କହୁଛନ୍, ଆରୁ ଆମେ ନାଇଁ ଯାଇପାରୁ ବୁଆ। ଆରୁ ହେନ୍ତା ବି ଦେଖ, ନୂଆ ଜୁନା ଖାଇକରି ଯିବ ଆରୁ ଫେର୍ ଏଖ୍ଲା ଯଦି ଯିମି ବେଲେ ଥୋଡ଼ି ଭଲ୍ ଲାଗ୍ବା କେ? ଲୋକମାନେ ବି ତ କହେବେ ନା, ବାବୁ ଏଖ୍ଲା କେନ୍ତା ହେଲା ଆସୁଛି, ଯେବେ ବି ଆସ୍ଲେ ତାର୍ ଘଇତା ସଙ୍ଗେ ନାଇଁ ଆସ୍ବାର୍ ବୋଲିକରି। ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ଲା, ମୁଇଁ ନାଇଁ ଯାଏଁ ବୋଲିକରି କହେନି। ତାପରେ ତମ ଘରେ ଆସ କହିଲେ, ଆମେ ତ କେତେ ଥର ଗନୁ ନା। ଆରୁ ଅଂଶିକା କେଁ ବଏଲା, ଅଂଶିକାର କଥା ଶୁନବାର୍ ଲାୟକ୍ ଥିସି ଜାନିଛ ସେତେବେଲିଆ। ତ ଅଂଶିକା କହେଲା କି ନାଇଁ, ତମ ଘରେ ଆସ, ଆମେ ନାଇଁ ଯାଇପାରୁ, ଆରୁ ତମ ଘରେ ନୂଆଖାଇ ସରଲେ ଆସ୍ବ। ତାର୍ କଥା ଗୁରା କହନି ନା। ତାପରେ ସେ ତ ଗୁଟେ କର ପାଞ୍ଚଟା କଥା ହେସି। ତାପରେ ଷ୍ଟିଲ୍ କରେଇ ଯେତେବେଲେ ବନାନି କି ଜଲ୍ଦି ଜଲ୍ଦି ସରିଗଲା। ତ ଇନ ସରିଗଲା ପିଠା ପନା ବନାବାର୍ ଆର୍ ଝପେଇ ଦେଲି। ତାପରେ ମୁଇଁ ଇଟା ଯେନ ସାମାନକେ ସେନ ସେନ ରଖିଦେଲି। ତ ଏବେ କାକିନି ମୁଇଁ ଇଟା ଯେନ୍ ବଚିଥିଲା, ସେ ଯେନ୍ ପିଠଉ ନାଇଁ କେଁ, ସେଟା ବଚିଥିଲା। ତାପରେ ମୁଇଁ ଦେବ୍ ସାଙ୍ଗେ କଥା ହଉଥିଲି, ଏଟା ଏତେ ସବୁ ସାମାନ ତ ଆନୁଛ, ଲେକିନ୍ ବୁଡ଼ି ଗଲେ ଠିକ୍ ନାଇଁ ହୁଏ ତମର୍ ଲାଗି, ଜାନିଥ କିନି। ଆର୍ ଫେର୍ ହେତେବେଲକେ ଫେର୍ ମତେ ନାଇଁ କହି ଆସବାର୍, ମୁଇଁ ପଇସା ପତର୍ ଦିଆ ନାଇଁ ବୋଲିକରି ମୁଇଁ ତାପରେ କିଲିବିଲି ହଉଥିଲି। ତ ଇନ ସବୁ ଯେନ୍ ନଡ଼ିଆ କୁରା ଯେନ୍ ଥିଲା କିନି, ସେ ନଡ଼ିଆ କୁରାକେ ରଖିଦେଲି, ପିଠାକେ ବି ନେସି ରଖିଦେମି। ଆରୁ ତାପରେ ମୁଇଁ ଖାନା ପିନା ଖାଇମି। ଏମାନଙ୍କର ତ ସବୁ ସରିଗଲା ନା, ଆୟୁ ଖାଇ ସାରିଲା ନା, ଅଂଶିକା ଖାଇ ସାରିଲା ନା, ଆରୁ ଦେବ୍ ବି ଖାଇ ସାରିଲେ ନା, ବସ୍ ଖାଲି ମୁଇଁ ଗୁଟେ ଲୋକ୍ ବାକି ଅଛେଁ। ତ ଯେତେବେଲେ ମୁଇଁ ପିଠା ବନଉଥିଲି ସେତେବେଲେ ଖାଇ ପକାଲେ ଯାଇକରି। ଆଉ ତାପରେ ଆସିଲେ ଆର୍ କିନି ମୋର୍ ଲଗେ ପେଚେର୍ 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 ହଉଛନ୍। ଆଉ ଯେତେବେଲେ କିନି ମାନେ ପେଚେର୍ ପେଚେର୍ ହେସନ୍ କିନି, ମତେ ପୁରା ଖରାପ, ମାନେ ମୁଡ୍ ଖରାପ ହେଇଯାଏସି ଜାନିଛ, ପୁରା ରାଗ୍ ଏତେ ବୋତରେ ଲାଗ୍ସି ଯେ କହନି। ତ କେତେ ସାରା ପିଠା ବନେଇଦେଲି। ପହେଲାଟା ତ ପୁରା କୋରଲୋ କୋରଲୋ କରୁଥିଲା, ପରେ ଯେତେବେଲେ ଷ୍ଟିଲ୍ କଢ଼େଇରେ ବନାଲି ନିକା, ସେଟା ସଫ୍ଟ ସଫ୍ଟ ହେଇଛେ, ମାନେ ଭଲ୍ ହେଇଛେ। ତ ତାପରେ ନେସିଟା ରଖିଦେମି। ତାପରେ ଦେବକେ ପଚରାନି କିନି, ତ ତମେ ପେଚେର୍ ପେଚେର୍ ନାଇଁ ହଉଥିବ, ତମେ ଯ ତ ମୋର୍ ସାମ୍ନାରୁ ବୋଲିକି ସେତେବେଲେ କିଲିବିଲି ହେନି କିନି। ତ ଏଟା କିନି କେନ୍ ଲଗେ ରଖ୍ମି କହ ନୁ ବେନି ଯେ, ଏଟା ନେଇକେ କାଁ ବୋଲଛନ୍, ନାଇଁ ଆମେ ନାଇଁ ଜାନୁ ବୋଲିକରି। ତ ଏଟା ବିୟର୍ଟେ ଆନି ଦେଇଥିଲେ ସେ ଆମର୍ ଯେନ୍ ଅଟୋ ବାଲା, ତ ଲୋକ୍ ଗୁଟକେ ଆନି ଦେଇଥିଲେ, ତ ସେ ନାଇଁ ପିଆ କହେଲା କି ଏଟା ଆନିକରି ରଖିଦେଇଛନ୍। ମାନେ ତ ହେନ୍ତା ବି ଭଲ୍ କରି ପିଅନ୍ ନାଇଁ, କେବେ କେବେ ପିଇସନ୍ ବୋଲ ତ, ବାକି ମୁଇଁ କାଏଁ ଯେ ମନା କରମି, ଫିର୍ କମେଣ୍ଟ କରବେ ଦିଦି ହେଟା କିଏ ପିଇଛେ କି କାଣା ବୋଲିକରି। ତ ବାହାରେ ଥିଲା, ତ ମୁଇଁ ଭାବଲି ଫ୍ରିଜ୍ରେ ହେନ୍ତା ତ କିଛି ଜିନିଷ୍ ହେ ନାଇଁ ନା, ଫ୍ରିଜ୍ରେ ରଖିଦେଇଥିସି ମୁଇଁ। ତାପରେ ଇନ ବାସିକେ ଗାବି ଦେସି। ମୁଇଁ ଏନ୍ତା କରସି ସବୁଦିନ କିନି, ମୁଇଁ ଭାତ୍ କାଢ଼ସି ମୋର୍ ଲାଗି ସବୁ, ତାପରେ ସକଲା ବଟଲା କରସି, କଢ଼େଇ କୁଢ଼ା ସବୁକେ ଗୁଟେ ସାଇଡ଼୍ରେ ରଖିଦେସି, ତାପରେ ବଣ୍ଢେଇ ବୁଣ୍ଢା ଦେସି ରନ୍ଧା ଘରକେ, ଆର୍ ସବୁ ସକଲା ବଟଲା କରିଦେସି, ତାପରେ ଯାଇକରି ମୁଇଁ ଖାଇ ଯାଏସି ବଲ ତ। ଆର୍ ଖାଇ ସାରଲା ପରେ ଆର୍ ମୁଇଁ କିଛି କାମ୍ ନାଇଁ ପାରେ, ସତ୍ କହେଲେ ହେବା। ମତେ ଖାଲି ପେଟ୍ ଟେକ୍ସି ଖାଇ ସାରଲା ପରେ। ତ ମୁଇଁ ଗନ୍ ସାଙ୍ଗେ ହିଁ ଗାବି ଦେସି, ମୂଷା ମାନେ ଅଛନ୍ କି ନି, ତ ମୂଷା ମାନେ ପକେଇ ପୁକା ଦେସନ୍, ତ ହେଥିର୍ଲାଗି ଗନ୍ ସାଙ୍ଗେ ଗାବି ଦେସି, ଆର୍ ଉପରେ ବଟକରା ନେଲେ ନୁନ୍ ଡବା କେନ୍ତା ଲଦି ଦେସି। ତ ଦାଏଲ୍, ଭାତ୍ ଆରୁ ଆଲୁ ପୁଟଲ୍ ଭଜା, ଆରୁ ଯଦି ହେଇଥିତା ମୋର୍ ଆଣ୍ଠୁ ଖଣିଆ ହେଇଛେ କିନି, ନାହେଲେ ତ ମୁଇଁ ତେତେଲ୍ ଆମୁଲ୍ ଟିକେ ଚଟକି କରି ମସ୍ତ ଜମି ଯାଏସି ମୋର୍ ଲାଗି ଭଜା ଭୁଜି ସାଙ୍ଗେ ବଲ ତ। ତାପରେ କିନି ଇନ ଇଟା ସବୁ ନେସି ମୁଇଁ ଖାଇ ଯାଏସି। ଆରୁ ଆପଣମାନେ ତ ଭିଡ଼ିଓ ଦେଖିଲେ, କେନ୍ତା ଲାଗଲା କମେଣ୍ଟ ନିଶ୍ଚୟ କରବେ, ଭଲ୍ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିଦେବେ। ଆର୍ କାଣା ତାହେଲେ ଚାଲନ୍ ଫେର୍ ଖାଏମା ଆରୁ କାଣା।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନ ଶେଷ କରସି। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିছে, like, share and subscribe. Bye bye.